ଯଦି ଆମେ ସେ ଲୋକଟାକୁ ଚିହ୍ନିକି କେମିତି ଗୋଟେ ଧରିପାରିବା ନା, ତାହେଲେ ସବୁକିଛି ସଲ୍ଭ ହେଇଯିବ।
ହଁ, ଏଠୁ ଗଲା ପରେ ଆମକୁ ପୁଣି କାଉଡ଼ି ଯାତ୍ରା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ମହାଦେବଙ୍କ ଜଳାଭିଷେକ ପରେ ଆମେ ବାକି ରହସ୍ୟକୁ ସଲ୍ଭ କରିପାରିବା।
ଅଭି ଆଉ ମାନି ଅଖିଆ ବିଷୟରେ କେମିତି ଜାଣିଲେ? ତା ମାନେ ସେମାନେ ଧୀରେ ଧୀରେ ସତ ଖୋଜୁଛନ୍ତି। ସେମାନେ ତାହେଲେ କ'ଣ ଅଖିଆ କୋଉଠି ଅଛି ଜାଣିଛନ୍ତି? ନା, ମୋତେ ଲାଗୁନି ସେମାନେ ଜାଣିଥିବେ। ମୋତେ ଯେତେ ଶୀଘ୍ର ସମ୍ଭବ ଏ ଅଭିକୁ ଶେଷ କରିବାକୁ ପଡ଼ିବ, ନହେଲେ ମୁଁ ନିଜେ ଫସିଯିବି।
ଆଚ୍ଛା, ଆପଣ ଏଠି ସିଦ୍ଧାର୍ଥଙ୍କର ଯେଉଁ ସାଙ୍ଗଙ୍କ ସାଙ୍ଗରେ ଦେଖାହେଲେ, ସିଦ୍ଧାର୍ଥଙ୍କ ପାଖରୁ ଯେମିତି ବି ହଉ ସେ ଲୋକର ନମ୍ବର ନେଇ ଆସନ୍ତୁ। ହେଇପାରେ ଫ୍ୟୁଚରରେ ଆମକୁ ୱିଟନେସ୍ ଭାବରେ କାମରେ ଆସିପାରିବ।
ହୁଁ, ଠିକ୍ ଅଛି। ଆଚ୍ଛା, ତୁମର ପ୍ୟାକିଂ ସରିଲା ତ? ଆମେ ଏବେ ବାହାରିବା।
ହଁ, ମୁଁ ରେଡ଼ି।
ଅଭି, ମାନି, ଆମେ ରେଡି।
ହଁ, ଆମେ ରେଡ଼ି ହେଇଗଲୁଣି, ଏବେ ଜଷ୍ଟ ବାହାରିବୁ। ଚଲ ମାନି।
ମୁଁ ଜଗା ଆଉ ବିଧାନକୁ ଫୋନରେ କଣ୍ଟାକ୍ଟ କରିପାରିବିନି। କେଜାଣି ସେ ଦୁଇ ଜଣ କୁଆଡ଼େ ଚାଲିଗଲେ। ମୁଁ ଅଭି ଆଉ ଅନ୍ୟମାନଙ୍କ ସାଙ୍ଗରେ କାଉଡ଼ି ଯାତ୍ରାରେ ଯିବି। ଏଇଥର ଅଭି ଯେତେବେଳେ ମରିବ, ମୁଁ ନିଜେ ପ୍ରେଜେଣ୍ଟ ରହିଥିବି। ନା, ମୁଁ ଆଉ କାହାକୁ ବି ବିଶ୍ୱାସ କରିପାରିବିନି। ଯଦି ମୁଁ ଜଗାକୁ ନ ପାଏ, ତାହେଲେ ମୁଁ ଅନ୍ୟ କାହାକୁ ସାଙ୍ଗରେ ନେଇଯିବି।
ସିଦ୍ଧାର୍ଥ, ତମେ ଏତେ ଟେନସନରେ ଜଣାପଡ଼ୁଛ। ସେତେବେଳୁ ଲକ୍ଷ୍ୟ କରୁଛି ତମେ ଗୋଟେ ୱାର୍ଡଟେ ବି କହୁନ।
ମୁଁ କିଛି ଗୋଟେ ପ୍ଲାନ୍ କରୁଛି ରାଗିଣୀ।
କ'ଣ ପ୍ଲାନ୍ କରୁଛ ସିଦ୍ଧାର୍ଥ?
ନାଇଁ, ମୁଁ ଆକ୍ଚୁଆଲି ଭାବୁଥିଲି ମୁଁ ଏଥର ତମମାନଙ୍କ ସାଙ୍ଗରେ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ଯାଇପାରିବି କି ନାହିଁ।
ରିଏଲି? ତମେ ସତରେ ଛୁଟି ନେଇକି ଆମ ସହିତ ଯାଇପାରିବ?
ମୁଁ ସେଇ ବିଷୟରେ ଭାବୁଛି।
ମୁଁ ତ ଭାବୁଥିଲି ଆମେମାନେ କାଲି ଭୋରୁ ହିଁ ବାହାରିଯିବୁ। ଆଚ୍ଛା, ତମେମାନେ କ'ଣ କାଲି ସକାଳ ପର୍ଯ୍ୟନ୍ତ ମ୍ୟାନେଜ୍ କରିପାରିବ?
ମୋତେ କେମିତି ବି ହଉ ମ୍ୟାନେଜ୍ କରିବାକୁ ପଡ଼ିବ। ହଁ, ମୁଁ ଚେଷ୍ଟା କରୁଛି। ମୁଁ ଏବେ ଡାଇରେକ୍ଟ ଏଇଠୁ ଅଫିସ୍ ଯିବି। ଅଫିସ୍ ଷ୍ଟାଫ୍ମାନଙ୍କ ସାଙ୍ଗରେ କଥା ହେଉଛି। ଯଦି କିଛି ହେଇପାରିବ ମୁଁ ତମମାନଙ୍କୁ ଇନଫର୍ମ କରିବି।
ଆମେ ଯଦି କାଉଡ଼ି ଯାତ୍ରାରେ ଯିବା, ତାହେଲେ ତ ଆମକୁ କିଛି ନୂଆ ଡ୍ରେସ୍ ଆଉ ପୂଜା ସାମଗ୍ରୀ କିଣିବାକୁ ପଡ଼ିବ। ଆମେ କେତେବେଳେ କିଣିବା?
ହଁ, ମୁଁ ଭାବୁଥିଲି ଆମେ ବାଟରେ ଗଲାବେଳେ କିଣି ଦେଇଥାନ୍ତେ ଯାହା ଦରକାର ଅଛି।
ମୁଁ ଦେଖୁଛି, ଯଦି ମୋତେ ଛୁଟି ମିଳିଲା ତାହେଲେ ମୁଁ ଶୀଘ୍ର ଚାଲି ଆସିବି। ଆଉ ଆଜି ରାତିରେ ଆମେ ଅଭିଙ୍କ ଘରେ ରହିଯିବା।
ସେଇଟା ବହୁତ ବଢ଼ିଆ ହେବ ସିଦ୍ଧାର୍ଥ। ଆମେ କାଲି ସକାଳେ ସମସ୍ତେ ସାଙ୍ଗ ହେଇକି ନଦୀକୁ ଯିବା, ପାଣି ଉଠେଇ ଯାତ୍ରାରେ ବାହାରିବା।
ତମମାନେ ରାଗିଣୀକୁ ଆମ ଘରେ ଛାଡ଼ିଦିଅ, ମୁଁ ଆଗ ଛକରେ ଓହ୍ଲେଇ ପଡ଼ିବି।
ଠିକ୍ ଅଛି।
ଅଭି, ମୋତେ ଏଇଠି ଡ୍ରପ୍ କରିଦିଅ।